ରଥଯାତ୍ରା ଆସିଲା, ରଥ ଗଡ଼ିଲା। ଚତୁର୍ଦ୍ଧା ମୂରତି 9 ଦିନ ମାଉସୀ ଘରେ ରହି ରତ୍ନବେଦୀକୁ ଫେରି ଆସିଲେ। ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଆଦାୟ ଅର୍ଥ ଚଳୁ। ଏବେ ଏମିତି ଅଭିଯୋଗକୁ ନେଇ ସମସ୍ତେ ତାଜୁବ। ଚଳିତ ବର୍ଷ ଗୁଣ୍ଡିଚା ଯାତ୍ରା ସମୟରେ ବହୁ ସ୍ୱେଚ୍ଛାସେବୀ ସଂସ୍ଥା ବଡ଼ ଦାଣ୍ଡରେ ସେବା ଯୋଗାଇ ଦେଉଥିଲେ। କିଏ ପାନୀୟ ଜଳ ତ ଆଉ କିଏ ଅନ୍ନପ୍ରସାଦ, ଆଉ କେହି ଭକ୍ତଙ୍କ ଉପରେ ଜଳସିଞ୍ଚନ କରୁଥିଲେ ତ ଆଉ କେଉଁ ସଂସ୍ଥା ବଡ଼ ଦାଣ୍ଡ ସଫେଇ କାମ କରୁଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଆଦାୟ ଅର୍ଥ ଚଳୁ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ନାମକ ସଂସ୍ଥା, ଯାହାକି ନିଜକୁ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ବୋଲି କହି ଜଗନ୍ନାଥଙ୍କ ସେବା କାମରେ ସହଯୋଗ ନାମରେ ଲକ୍ଷାଧିକ ଟଙ୍କା ଆଦାୟ କରିଥିବା ଅଭିଯୋଗ ଆସିଛି। ସାଧାରଣ ସମ୍ପାଦକ ତଥା ଟ୍ରଷ୍ଟି ଉଦୟ କୁମାର ଶାନ୍ତି, ଟ୍ରଷ୍ଟି କୁମୁଦିନୀ ପଣ୍ଡା ଓ ସଦସ୍ୟ ବୁଟୁ ବକ୍ସିଙ୍କ ଯୋଗାଯୋଗ ପାଇଁ ଚେଷ୍ଟା କରି କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିଲା ନାହିଁ। Bureau report, Rainbow Media.